ଆମ ବାରିପଦିଆ ମାନଙ୍କର ଗୋଟେ ଅଲଗା ହିଁ ଇମୋସନ୍ସ। ମାନେ ମନ ଦୁଃଖ ଅଛି, ଦେଉଳି ଚାଲିଯାଅ। ପିକନିକ୍ କରିବାର ଅଛି, ଦେଉଳି ଚାଲିଯାଅ। ସାଙ୍ଗ ସହିତ ବୁଲତେ ଯିବାର ଅଛି, ଦେଉଳି ଚାଲିଯାଅ। ଗର୍ଲଫ୍ରେଣ୍ଡକୁ ବୁଲେଇତେ ନେବାର ଅଛି, ଦେଉଳି ଚାଲିଯାଅ। ତ ଚାଲନ୍ତୁ, ଆମେ ବି ବୁଲିଯିବା ଦେଉଳି ଡ୍ୟାମ୍। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my channel, welcome to a new episode of travel vlogs. ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମର ମୁର୍ଗାବାଡ଼ି ଛକ। ଆଉ ମୁର୍ଗାବାଡ଼ି ଛକରୁ ଆମେ ସିଧା ଚାଲିଲୁ ଦେଉଳି ରାସ୍ତାରେ। ମାନେ ବାରିପଦାରୁ ଦେଉଳି 18 କିଲୋମିଟର ହେଉଛି। ତ ଆମେ ଦେଉଳି ଯାଉଥିଲୁ, କାହିଁକି ନା ଆମେ ଜମ୍ଭୀରା ଡ୍ୟାମ୍ ଯିବା ଦେଖିବା ପାଇଁ, ସେଥିପାଇଁ। ଆଉ ରାସ୍ତାରେ ଗଲାବେଳେ ଆପଣଙ୍କୁ କିଛି ଗ୍ରିନେରୀ ଗ୍ରିନେରୀ, ମାନେ ରାସ୍ତା ଦୁଇ ପଟେ ଖାଲି ଗ୍ରିନେରୀ ଗ୍ରିନେରୀ, ମାନେ ଗଛ ଗଛ ହିଁ ଦେଖାଯିବ, ପୁରା ଜଙ୍ଗଲ ଜଙ୍ଗଲ। ଆଉ ଯଦି ଆପଣଙ୍କୁ କିଛି ଭଲ ଭଲ ଫଟୋଜ୍ ଉଠେଇବାର ଅଛି, ଆପଣ ଚାହିଁଲେ ରାସ୍ତା କଡ଼ରେ ଠିଆ ହେଇକିନା ଆରାମସେ ଦୁଇ ଚାରିଟା ଫଟୋ ଉଠେଇଦେବେ ମୋ ଭଳିଆ ଆଣ୍ଡ ପୋଷ୍ଟ କରିଦେବେ ଇନଷ୍ଟାରେ। ଆଣ୍ଡ ଦେଖିପାରୁଥିବେ, ମାନେ ଏମିତିକା ଜାଗା ବହୁତ ହି ଭଲ ଲାଗେ, ମାନେ ରାସ୍ତାରେ ଆପଣ କ୍ରସ୍ କରି କରି ଯାଉଥିବେ। ଆଣ୍ଡ ମୁଁ ମୋ କଲିଗ୍ସମାନଙ୍କ ସହିତ ଯାଇଥିଲି ବୁଲିବା ପାଇଁ। ଆଣ୍ଡ ଯେହେତୁ ଦେଉଳିରେ ଆମର ଜମ୍ଭୀରା ଡ୍ୟାମ୍ଟା ଅଛି, ସେଥିପାଇଁ ତାକୁ ଦେଉଳି ଡ୍ୟାମ୍ ବି କୁହାଯାଏ, ମାନେ ଲୋକାଲି ଦେଉଳି ଡ୍ୟାମ୍ ହିଁ କୁହାଯାଏ। କିନ୍ତୁ ମୁଁ ଚାହେଁ ଯେ ମୁଁ ଯେହେତୁ ମୟୂରଭଞ୍ଜକୁ ରିପ୍ରେଜେଣ୍ଟ କରେ, ତ ଯେଉଁ ଲୋକ ଜାଣିନାହାନ୍ତି, ଟୁରିଷ୍ଟ ଆସିବେ ଏଟାକି ଯେ ଆମର କିଛି ଏମିତିକା ଜାଗା ବି ଅଛି। ଆମ ପାଇଁ ସେଇଟା କମନ୍ ହେଇପାରେ ଦେଉଳି ଡ୍ୟାମ୍, କିନ୍ତୁ ଅନ୍ୟମାନଙ୍କ ପାଇଁ ସେଇଟା ଗୋଟେ ବୁଲିବା ସ୍ପଟ୍, ଟୁରିଷ୍ଟ ପ୍ଲେସ୍ ଗୋଟେ। ଆଉ ଆମେ ସର୍ଟକଟ୍ ନେଇକି ଗଲୁ, ଡ୍ୟାମ୍ ଭ୍ୟୁ ଇକୋ ପାର୍କ ରାସ୍ତାରେ ଆମେ ଗଲୁ, କାହିଁକିନା ଆଗକୁ ଗଲେ ଆପଣ ଦେଉଳି ଡ୍ୟାମ୍ ପାଇଯିବେ, କିନ୍ତୁ ଆମେ ସର୍ଟକଟ୍ରେ ହିଁ ଗଲୁ। ଆଣ୍ଡ ସନସେଟ୍ ଭ୍ୟୁଜ୍, ଯଦି ଆପଣଙ୍କୁ ଆକ୍ଚୁଆଲି ଭଲ ବାଲା ସନସେଟ୍ ଭ୍ୟୁ ଦେଖିବାର ଅଛି ନା, ତ ଆପଣ ନିହାତି ଦେଉଳି ଡ୍ୟାମ୍ ଥରେ ଭିଜିଟ୍ କରନ୍ତୁ। ବହୁତ ହି ରିଲାକ୍ସିଂ ପ୍ଲେସ୍, ବହୁତ ହି ବଢ଼ିଆ ଲାଗିବ। ଆଉ ଆମେ ଯେହେତୁ ମାନେ 4:30 5 ଭିତରେ ଯାଇଥିଲୁ, ତ ବଢ଼ିଆ ସନସେଟ୍ ଆମକୁ ଦେଖିବା ପାଇଁ ମିଳିଲା। ଆଣ୍ଡ ଆମେ ଏଇ ରାସ୍ତାରେ ଯେତେବେଳେ ଗଲୁ, ପୁଣି ରିଟର୍ଣ୍ଣ କରିବା ପାଇଁ ପଡ଼ିଲା ଆମେ ଉପର ଆଡ଼େ ଯେତେବେଳେ ଗଲୁ, କାହିଁକିନା ନୋ ଏଣ୍ଟ୍ରି ଲେଖା ହେଇଥିଲା ଆଉ ଗାଡ଼ି ଛଡ଼ା ହେଉନଥିଲା। ପୁଣି ଆମକୁ ଲଙ୍ଗ୍ କଟ୍ ନେଇକିନା ଆସିବା ପାଇଁ ପଡ଼ିଲା। ଆଣ୍ଡ ଦେଖିପାରୁଥିବେ, ସାଇଡ଼୍ରେ ଡ୍ରେନେଜ୍ ସିଷ୍ଟମ୍ ବି ହେଇଗଲାଣି, ତ ବହୁତ ହି ଡେଭଲପ୍ କଲାଣି ଜାଗାଟା। ଆଉ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଦେଉଳିରେ। ଦେଖନ୍ତୁ, ବହୁତ ହି ସୁନ୍ଦର କାଶତଣ୍ଡି ଫୁଲ ହେଇଥିଲା। ତ ମୋତେ ତ ମୁଁ ଭଲ ଭିଡ଼ିଓ, ମାନେ ଭଲ କିଛି ଦେଖିଦେଲେ ଭିଡ଼ିଓସ୍ କରିବା ପାଇଁ ପଛାଏନି ଟୋଟାଲି। ଆଣ୍ଡ ଯେହେତୁ ମୁଁ ଭଏସ୍ ଓଭର୍ ଦେବା ପାଇଁ ଚେଷ୍ଟା କରେ, କିନ୍ତୁ ସେଠି ଭଏସ୍ ଦେଇପାରେନି, ତ ପରେ ମୁଁ ଭଏସ୍ ଓଭର୍ କରେ, କାହିଁକିନା ସେଥିରେ ସାଉଣ୍ଡ କ୍ୱାଲିଟି ବହୁତ ଖରାପ ଆସେ, ସେଥିପାଇଁ। ଆଉ ତାପରେ ମୁଁ ସିଡ଼ିରେ ଚାଲି ଚାଲି ଗଲି ଆମର ଦେଉଳି ଡ୍ୟାମ୍ ସେଇ ଉପରକୁ। ଆଉ ଦେଖନ୍ତୁ ଦେଉଳି ଡ୍ୟାମ୍, ମାନେ ବହୁତ ଦିନ ପରେ ଗଲି। ଆଉ ମାନେ କ'ଣ କହିବି, ମାନେ ସେତେବେଳେ ଯେତେ ଲାଷ୍ଟ ଟାଇମ୍ ଯାଇଥିଲି ପାଣି ନଥିଲା, ଏବେ ପାଣି ଥିଲା, ତ ସେଇଟା ଦେଖିକି ବହୁତ ଖୁସି ଲାଗିଲା। ଆଉ ଗେଟ୍ ବି ଖୋଲା ଥିଲା, ମାନେ ଆପଣ ତଳକୁ ଯାଇପାରିବେ, ଏମିତି ନୁହେଁ କି ଡେଇଁକି ଯିବେ, ସେମିତି କିଛି ନାହିଁ, ଗେଟ୍ ଖୋଲା ଥିଲା। ଆଉ ଦେଖନ୍ତୁ ପୁରା ଉପରୁ ତଳର ନଜାରା ବହୁତ ହି ବଢ଼ିଆ। ଆଉ ମୋତେ ନା ପର୍ସନାଲି ବହୁତ ଭଲ ଲାଗେ, ମାନେ ଏମିତିକା ହିଁ ଜାଗାରେ ଧୀର ଧାରକି ବସିବି, କିଛି କଥାବାର୍ତ୍ତା କାହା ସହିତ ହେବିନି, ଚୁପଚାପ ବସିବି, ସନସେଟ୍ ଭ୍ୟୁ ଏନ୍ଜୟ କରିବି। ମାନେ ଏତେ ରିଲାକ୍ସ ଫିଲ୍ ହୁଏ, ଏତେ ପିସଫୁଲ୍ ଜାଗାଟା, ମୁଁ କ'ଣ କହିବି। ଆପଣମାନେ ବି ଥରେ ଯାଆନ୍ତୁ, ବୁଲନ୍ତୁ। ତାପରେ ଇଚ୍ଛା ହେଲା ତଳକୁ ଯିବା ପାଇଁ। ଦେଖନ୍ତୁ, ମାନେ ଏମିତି ପଥର ପଥର ଟାଇପ୍ର ହେଇଛି, ଏଠି ଟିକେ ରାସ୍ତା ଟାଇପ୍ର ବି କରିଦେଇଥିଲେ ଏଥର। ଆଣ୍ଡ ମୋ ସ୍ଲିପର୍ ଯେହେତୁ ସ୍ଲିପ୍ ମାରୁଥିଲା, ସେଥିପାଇଁ ମୁଁ ଖାଲି ଗୋଡ଼ରେ ଓହ୍ଲେଇଲି। ଓଭରଅଲ୍ ଜାଗାଟା ବହୁତ ସୁନ୍ଦର। ଆକ୍ଚୁଆଲି ଲୋକମାନେ ଏଠିକୁ ସନସେଟ୍ ଭ୍ୟୁ ପାଇଁ ହିଁ ଆସନ୍ତି। ଯେହେତୁ ଏଠାରେ ଟିକଟ୍ ମାନେ କିଛି ଲାଗେନି, କିଛି ବି ଆପଣଙ୍କୁ ଏକ୍ସଟ୍ରା ଫିସ୍ ଦେଇତେ ପଡ଼ିବ ନାହିଁ, ଏଣ୍ଟ୍ରି ଫିସ୍ ଏମିତି କିଛି ନାହିଁ, ଆପଣ ଆରାମସେ ଯାଇକି ଏନ୍ଜୟ କରିପାରିବେ। ଆଉ ଯଦି ଯିବେ ନା ଏଇ ଜାଗାଟାରେ, ତ ନିହାତି ଗୋଟେ ଦୁଇଟା ଫଟୋ ଉଠେଇବେ, କାହିଁକିନା ଏଇ ଜାଗାଟାରେ ମୁଁ ବହୁତ ଦିନରୁ ଇଚ୍ଛା କରେ ମୋର ଗୋଟେ ମାନେ କିଏ ଗୋଟେ ଭଲ ଫଟୋ ଉଠେଇ ଦେଉ। ଆଉ ଏଥର ମୁଁ ଉଠେଇଛି ବି, ବହୁତ ହି ସୁନ୍ଦର ଫଟୋ ଉଠିଛି। ମୁଁ ଜାଣେନି ଏଇଟା କ'ଣ କିସ, କିନ୍ତୁ ଯାହା ବି ହଉ ସେଇ ଉପରକୁ ଯାଇକି ମୋତେ ବହୁତ ବଢ଼ିଆ ଲାଗିଲା। ଓଭରଅଲ୍ ଦେଉଳି ସହିତ ଆମ ବାରିପଦିଆ ମାନଙ୍କର ଗୋଟେ ଅଲଗା ହିଁ ଇମୋସନ୍ସ। ମାନେ ମନ ଦୁଃଖ ଅଛି, ଦେଉଳି ଚାଲିଯାଅ। ପିକନିକ୍ କରିବାର ଅଛି, ଦେଉଳି ଚାଲିଯାଅ। ସାଙ୍ଗ ସହିତ ବୁଲତେ ଯିବାର ଅଛି, ଦେଉଳି ଚାଲିଯାଅ। ଗର୍ଲଫ୍ରେଣ୍ଡକୁ ବୁଲେଇତେ ନେବାର ଅଛି, ଦେଉଳି ଚାଲିଯାଅ। ତ ଏମିତିକା ହିଁ। ଆଉ ମୁଁ ଗଲା ମାତ୍ରେ ପାଣିରେ ତ ନିହାତି ଖେଳିବି, ଆପଣମାନେ ଜାଣିଛନ୍ତି, କାହିଁକିନା ପାଣି ସହିତ ଗୋଟେ ଅଲଗା ହିଁ କନେକ୍ସନ୍, ଇମୋସନ୍ସ ଗୋଟେ ଯୋଡ଼ିଛି ମୋର। ଆଉ ଏମିତିକା ହିଁ ପାଣିରେ ଖେଳି ଖେଳି ସେଠି ବସିକିନା ମାନେ ଅଧା ଟେନସନ୍ ମୋର ସେଇଠି ହିଁ ପଳାଏ। ତ କ'ଣ କହିବି, ବହୁତ ହି ଶାନ୍ତି ଲାଗେ। ଦେଉଳି ଡ୍ୟାମ୍ ନା one of the largest dams in Odisha and R length ହେଉଛି 7 to 8 kilometer long. ଦେଖିକି ବି ଆପଣ ଜାଣିପାରୁଥିବେ, ବିରାଟ ବଡ଼ ଡ୍ୟାମ୍ଟା ଗୋଟେ।
ମାଛ ବି ଧରାଯାଏ। ଯଦି ସକାଳ ଟାଇମ୍ରେ ଯିବେ ତ ମାଛ ଧରାଯାଉଥାଏ, ଆପଣ ମାଛ ବି କିଣିକି ଆଣିପାରିବେ କମ୍ ପ୍ରାଇସ୍ରେ। ଆଣ୍ଡ ମୁଁ ତ ପାଣି ପାଖରେ ବସି ହିଁ ଥାଏ। ତାପରେ ଯେହେତୁ ଆମେ ସବୁ ଯାଇଥିଲୁ ତ ହସି ମଜାକ ଚାଲିଥିଲା ଆଣ୍ଡ ଟାଇମ୍ କେତେ ମାନେ ବିତିଗଲା ଜଣାପଡ଼ିଲାନି। ଏତେ ରିଲାକ୍ସ ଫିଲ୍ ହେଲା, ମାନେ ଏତେ ହେକ୍ଟିକ୍ ଡେ, ବିଜି ଡେ ଭିତରେ ଆମେ ଯାଇକିନା ଟିକେ ବୁଲି ଆସିଲୁ ଆଣ୍ଡ ବହୁତ ଭଲ ଲାଗିଲା।
ସାରଙ୍କର ଦୁଃଖ, ଇଣ୍ଡିଆ ଇଜିଲି ଜିତି ଯାଉଛି, କରୁନାହିଁ।
ତାଙ୍କ ସହିତ ଏଇ ସାପ ଧରାଳିମାନଙ୍କୁ।
मन में गाना गुनगुनाते हुए हमारे
गुनगुनाते हुए।
10 ଟଙ୍କା ଦେବି ତ।
ପାଣି ତ ପଶିଯାଆନ୍ତା ଆଉ ଟିକେ।
ଦର୍ଶକ, ଆପଣ ଲକ୍ଷ୍ୟ କଲେ ସେଇଠି ଯେଉଁ ଡଲଫିନଟା ଗୋଟେ ଡେଇଁଲା ବହୁତ ଦୂରେ, ସେଇ ଯେଉଁ ତାଳ ଗଛ ଦେଖାଯାଉଛି ସେଇଠି। ଦର୍ଶକ, ଆପଣ ଏଇ ଭିଡ଼ିଓଟାକୁ ରିୱାଇଣ୍ଡ କରିକି ଦେଖିବେ।
ଷ୍ଟାର୍ଟ।
ଏଠି ତ।
ଆଜ୍ଞା।
ଏ ଭାଇରେ ଯାଉନି ରେ।
ଦୁଇଟା ଗଲା ସାର୍।
ଇଏ ହବ।
ଏ ଗୋଟେ ପୁରା ଇଏ ହେଇଗଲା ନା।
ଏଇଟା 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 ହବ ପୁରା।
ମାରି ପାରିଲେ ହେଲା ସେ ନା।
ଆଜ୍ଞା।
ହବ ହବ, ମାରନ୍ତୁ।
ଏଠି ମ୍ୟାଡ଼ାମ।
ଆଜ୍ଞା।
ଏ ଭାଇରେ, ଏଇଟା ବହୁତ ଦୂର ହେଇଗଲା।
ଆଉ ଟିକେ ସ୍ଲୋ ମାରିଥାନ୍ତା, ଯାଇଥାନ୍ତା ଚାରି ପାଞ୍ଚ ଥର।
ସ୍ଲୋ କଲେ ଥରେ ବେଶୀ।
ଏ ଦୁଇଟା ଯାଉଛି, ଦୁଇ ରାଉଣ୍ଡ ଯାଉଛି। ପାଣି ତାର ତା ବାଟରେ ଚାଲିଛି।
ୱାଟର ପାର୍କଟା ମ୍ୟାଡ଼ାମ କୋଉଠି?
ଚାଲନ୍ତୁ ଚାଲନ୍ତୁ, ସେଠି ଗେଟ୍ ବନ୍ଦ, ବାହାରେ ସବୁ।
ତ ଆମେ ଏବେ ଦେଉଳି ବୁଲି ସାରିଲୁ, ଏବେ ଆମେ ଘରକୁ ପଳେଇବୁ। ଆଉ ଦେଖିପାରୁଥିବେ ସନ୍ଧ୍ୟାବେଳର, ମାନେ ସନ୍ଧ୍ୟା ରାତି ହେଇ ଆସିଗଲାଣି ଆଉ ଦେଉଳିରେ ପୁରା ଅନ୍ଧାର, ଚାରିଆଡ଼େ କିଟ୍ କିଟ୍ ଅନ୍ଧାର ହେଇଗଲାଣି।
କିଟ୍ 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 ନା?
କିଟ୍ କିଟ୍ ଅନ୍ଧାର ହେଇଗଲାଣି। ତ ଏବେ ଆମେ ଘରକୁ ଯିବା। ଅବଶ୍ୟ ଆମେ ଠିକ୍ ଟାଇମ୍ରେ ଆସିଥିଲୁ, ଯାହା ହଉ ଆମେ 4:30 5ଟା ବେଳକୁ ଚାଲି ଆସିଥିଲୁ ବୋଲି ଆମେ ଟିକେ ସନସେଟ୍ର ଏନ୍ଜୟ, ସନସେଟ୍। ତାପରେ ଆମେ ଦେଉଳି ଡ୍ୟାମ୍ରୁ ରିଟର୍ଣ୍ଣ କରି ଆସିଲୁ ଆଣ୍ଡ ଆମେ ଚାଲିଲୁ ଜଗନ୍ନାଥ ମନ୍ଦିର ପାଖରେ ଯେଉଁ ଦହି ଆଳୁ ଜଣେ ମଉସା ବିକ୍ରି କରନ୍ତି ଖାଇବା ପାଇଁ, କିନ୍ତୁ ସେ ମଉସା ବସେଇ, ମାନେ ଦୋକାନ ତାଙ୍କର ସେଦିନ ଖୋଲା ନଥିଲା। ତ ଆମେ ଠାକୁର ଦର୍ଶନ କରିବା ପାଇଁ ଗଲୁ ମନ୍ଦିର ଭିତରକୁ, ଜଗାଙ୍କ ଦର୍ଶନ କଲୁ। ଆଣ୍ଡ ତାପରେ ସେଇ ମାନେ ମନ୍ଦିର ପଛପଟେ ଯେଉଁ ଖାଇବା ଷ୍ଟଲ୍ ସବୁ ଲାଗିଥାଏ, ତ ସେଇଠୁ ଆମେ ଖାଇଲୁ। ଏଠି ଦେଖନ୍ତୁ, ମଉସା ଛାଣୁଥିଲେ ଆମର କ'ଣ କୁହନ୍ତି ମାଲପୁଆ ଆଉ ଜଲେବି, ମାନେ ଝିଲପି। ଆଉ ଝିଲପିଟାର ସାଇଜ୍ଟା ବହୁତ ବଡ଼ ଥିଲା। ବୁଲିବା ପାଇଁ ଯାଇଛୁ ଆଉ ଗୁପଚୁପ୍ ଖାଇବୁନି, ଏମିତି ତ କେବେ ହେଇ ହିଁ ପାରିବନି। ତ ଆମେ ଚାଲିଲୁ ଓମେନ୍ସ କଲେଜ ପାଖରେ ଯେଉଁ ମଉସା ମାଉସୀ ଗୁପଚୁପ୍ ଦିଅନ୍ତି, ତ ଆମେ ସେଠିକୁ ଯାଇଥିଲୁ ଆଉ ଗୁପଚୁପ୍ ଖାଇଲୁ। ଗୁପଚୁପ୍ ଖାଇକିନା ଆମେ ଘରକୁ ରିଟର୍ଣ୍ଣ କରି ଆସିଲୁ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ଯଦି ଟିକେ ବି ମୋ ଭିଡ଼ିଓସ୍ ଆପଣଙ୍କୁ ଭଲ ଲାଗିଥିବ ତ please do like, share and subscribe to my channel. ଆଉ ଯଦି ଦେଉଳି ଆମର ବାରିପଦିଆ ମାନଙ୍କର ଇମୋସନ୍ସ ହଁ କି ନା, ସେଟା କମେଣ୍ଟ ସେକ୍ସନରେ ଜଣାନ୍ତୁ। Thanks for watching.